ବାଲେଶ୍ୱର ମାଟିରେ ବିଶ୍ୱ ବିଜୟୀଙ୍କୁ ସ୍ୱାଗତ। ଆନ୍ତର୍ଜାତିକ କ୍ରିକେଟ ମହାକୁମ୍ଭରେ ବିଶ୍ୱ ବିଜେତା ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍। ଶ୍ରୀଲଙ୍କାରେ ଆୟୋଜିତ ପ୍ରଥମ ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ରେ ନେପାଳକୁ ହରାଇ ବିଶ୍ୱ ବିଜେତା ହୋଇପାରିଛି ଭାରତ। ବିଜୟୀ ଦଳରେ ଓଡ଼ିଶାର ଚାରି ପ୍ରମୁଖ ଖେଳାଳି ରହିଥିବା ବେଳେ ସମସ୍ତେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର। ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଫୁଲ ସୋରେନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବେଳେ ସେମିଫାଇନାଲରେ ଶ୍ରେଷ୍ଠ ଖେଳାଳି ବାସନ୍ତୀ ହାଁସଦା ରହିଥିଲେ। ଅନ୍ୟ ଖେଳାଳି ମଧ୍ୟରେ ଯମୁନା ରାଣୀ ଟୁଡୁ ଏବଂ ପାର୍ବତୀ ମାଣ୍ଡିଙ୍କର ଭୂମିକା ପ୍ରମୁଖ ରହିଥିଲା। ଆଜି ବାଲେଶ୍ୱର ଜିଲ୍ଲାରେ ସମସ୍ତ ଚାରି ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଏବଂ ବାଜା ରୋଷଣୀ ବଜାଇ ସ୍ୱାଗତ କରାଯାଇଥିଲା। ଗତକାଲି ଯେତେବେଳେ ସେମାନେ ପହଞ୍ଚିଥିଲେ, ନେପାଳକୁ ହରାଇ ବିଶ୍ୱ ବିଜେତା ହୋଇଛି ଭାରତ। ଯେଉଁ ଚାରିଜଣ ଖେଳାଳି ପହଞ୍ଚିଛନ୍ତି ସେମାନଙ୍କ ମାଟିରେ ଜୋରଦାର ସ୍ୱାଗତ ଏବଂ ଅଭିନନ୍ଦନ ସେମାନଙ୍କୁ ଜଣାଇଥିଲେ ସ୍ଥାନୀୟ ଲୋକ।
ଫାଷ୍ଟ ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଯେଉଁ ସ୍କୁଲରେ ମୁଁ ପଢ଼ିଥିଲି ଛୋଟବେଳୁ, ସେଇ ସ୍କୁଲରେ ମୋତେ ଆଜି ମତଲବ ନେବା ପାଇଁ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଫାର୍ଷ୍ଟ ଟାଇମ୍ ଓମେନ୍ସ ମାନଙ୍କର ୱାର୍ଲଡ କପ୍ ହେଇଥିଲା ଆଉ ସେଇଥିରେ ଇଣ୍ଡିଆ ଜିତିଲା, ବହୁତ ଖୁସି ଲାଗିଲା। ଯେହେତୁ ଆମେ ଯେବେଠୁ ଛୋଟବେଳୁ 7 ବର୍ଷ ହେଲାଣି ମତଲବ ହାର୍ଡ଼ୱାର୍କ କରିଥିଲୁ, ସେଇଥିର ପରିଶ୍ରମର ଫଳ ଆଜି ମିଳିଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆମର ଯେଉଁ ମୟୂରଭଞ୍ଜର ଗୌରବ, ବହୁତ ବଡ଼ ଗୌରବ କଥା। ତ ଆମକୁ ମାନେ ଯେଉଁ ସ୍କୁଲରେ ଆମେ ମୂଳଠାରୁ ପଢ଼ିକି ଶିଖିକି ଖେଳିବାକୁ ଯାଇଛୁ ଏତେ ବଡ଼ ମାନେ ଦେଶକୁ, ତ ବହୁତ ଖୁସି ଲାଗୁଛି କି ଆମକୁ ସେଇ ସ୍କୁଲର ସାର୍ ମାନେ, ମ୍ୟାମ୍ ମାନେ, ସବୁ ଛୁଆମାନେ ଆମକୁ welcome କରିବା ପାଇଁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ମୋତେ ତ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଡିଆ ଟିମ୍ ପାଇଁ ଖେଳିତେ ଯାଇଥିଲି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି ଯେ ଆମକୁ ଏମିତି ଆମ ହଷ୍ଟେଲରେ ଆମକୁ ଏଇଠି ସ୍ୱାଗତ କରିବେ ବୋଲି। ବହୁତ ଖୁସି ଲାଗୁଛି। ଏତେ ପରିଶ୍ରମ କରିକି ଆମେ ଚମ୍ପିଆନ ହେଇକି ଟ୍ରଫି ନେଇକି ଆସିଛେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ରେ ଉତ୍ସାହ। ଆଜି ଗୋପପୁର ସାଜିଥିବା ଅମ୍ବାପାଲି ଠାରେ ପୂଜାର୍ଚ୍ଚନା ପରେ ଆଖଡ଼ା ଆରମ୍ଭ ହୋଇଛି। ଗତ 2 ତାରିଖରେ ବରଗଡ଼ରେ ଆଖଡ଼ା ପୂଜା କରାଯାଇ ଆରମ୍ଭ ହୋଇଥିଲା ରିହର୍ସାଲ। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅଶୋକ ବେହେରା, କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ସୁଶୀଲ ମେହେରଙ୍କ ସମେତ ପାର୍ଶ୍ୱ କଳାକାର ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା ଆଖଡ଼ା। ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତ ସେଥିପାଇଁ ଆଖଡ଼ା ଆରମ୍ଭ ହୋଇଥିଲା, ରିହର୍ସାଲ ବି ଆରମ୍ଭ ହୋଇଛି। ଗତକାଲି ପୂଜା ଅର୍ଚ୍ଚନା ପରେ ଏସବୁ ଆରମ୍ଭ କରାଯାଇଥିଲା। କଳାକାରମାନେ ବେଶ ଉତ୍ସାହ ରିହର୍ସାଲ କରିଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ରେ ଉତ୍ସାହ।
ଏଥର ମୋତେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରିବାକୁ ମିଳିଛି। ଆଜି ଆମେ ଏଇଟା ପୂଜା ଅର୍ଚ୍ଚନା କଲେ ଆଉ ଆଜିଠାରୁ ଆଜି ଆମର ଏଇ ରିହର୍ସାଲଟା ଷ୍ଟାର୍ଟ କରିବେ।
ଏଇଥର ଏଇଟା ମୋର ଦ୍ୱିତୀୟ ବର୍ଷ। ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭଗବାନଙ୍କର ଅଭିନୟ ପାଇଁ ଚୟନ ହେଇଛେ ଆଉ ମୋତେ ବହୁତ ହି ଖୁସି ଲାଗୁଛେ କି ମୁଇଁ ଆଉ ଥରେ ବଳରାମ ଭଗବାନଙ୍କର ଅଭିନୟରେ ଚୟନ ହେଲି। ଆଉ ଏଇଟା ଆଜି ଠାନୁ ଆମର ଆଖଡ଼ା ଶୁରୁ ହେବ। ଆମର ଏବେ ଏଇଟା ପୂଜା ହେଇଛେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ଏଥର 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ସୁଯୋଗ ପାଇଛେଁ ଆଉ ମୁଇଁ ଏଥର ବହୁତ ବେଷ୍ଟ ଦେମି ମୋର୍ ଆଡ଼ୁ ବୋଲି ମୁଇଁ ଭାବିଛେଁ। ଆଉ ଆହୁରି କେନ୍ତା ମୋର୍ ଗୀତ ଦର୍ଶକମାନଙ୍କୁ କେନ୍ତା ଆହୁରି ଭଲ୍ ଲାଗ୍ବା, ମୁଇଁ ସେ ଉପରେ ଚେଷ୍ଟା କର୍ମି।
ବରଗଡ଼ ବାସିନ୍ଦା ଆର୍ ଏଇଥର ବିଶ୍ୱ ପ୍ରସିଦ୍ଧ ମାନେ ଧନୁଯାତ୍ରା ବରଗଡ଼ରେ ମୋତେ ଯଶୋଦା ରୋଲରେ ଚୟନ କରିଥିବାର ଲାଗି ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ବହୁତ ଖୁସି ଅଛେ। ମୁଇଁ ବହୁତ ଭଲସେ ମାନେ ଅଭିନୟ କର୍ମି ବୋଲିକିରି ଆଶା। ଆପଣମାନେ ବ୍ଲେସ୍ଡ କରୁନ୍, ମୁଇଁ ଆଗକେ କେନ୍ତିକିରି ବହୁତ ଭଲସେ ଅଭିନୟ କର୍ସି।